ମାନେ କୋଉଭଳିଆ ଚଳାଯାଏ, ମାନେ କେତେ କଷ୍ଟରେ ଚଳାଯାଏ, ମାଂସ ଆଣିଲେ କେତେ କଷ୍ଟରେ ରାନ୍ଧାଯାଏ। ତ ଏଇ ଭିଡ଼ିଓରେ ସେଇ
ହେଲା ତ ଚୁମାରି ଆସିବ ସେଇ ଜଙ୍ଗଲ ତଳକୁ। ତ ସେଥିପାଇଁ ମୁଁ କହିଦେଉଛି ହେଲା, ତୁ କାହାରିକୁ କହିବୁନି ସଲିମ ହେଲା। ଦେଖ, ତୋର ମୋର ସିକ୍ରେଟ୍।
ଅନା ବେ, ଅନଉନୁ ବେ, ଇଆଡ଼େ ଅନା, ଇଆଡ଼େ ଅନା। ଦେଖିପାରୁଥିବେ କିଏ କୁହନ୍ତି ନା। ହ୍ୟାଲୋ ସାଙ୍ଗମାନେ, welcome back to my YouTube channel ନା ଜୟ ମାତାରେ ମାତାଙ୍କୁ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ସ୍ୱାଗତ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ, ମାନେ ହଷ୍ଟେଲରେ କେତେ ଷ୍ଟ୍ରଗଲ୍ କରିଆଯାଏ ସେ ବିଷୟରେ ଗୋଟେ ଭିଡ଼ିଓ ଆସିଛି, ମାନେ ହେବ ତ ବହୁତ ସାରା ଏନ୍ଜୟ ହେବ। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ।
A few moments later.
Process 1 ହେଲା ପିଆଜ ଦିଆଯାଏ। ଇଆଡ଼େ ସବୁ ପ୍ରିପେୟାର ଚାଲିଛି, ମାନେ ସିଏ ଦେଖିପାରୁଥିବେ ହେଲା ମୁଢ଼ି ଖାଇବାରେ ବ୍ୟସ୍ତ ଅଛି। ଇଆଡ଼େ ମୁହଁ ଶୁଖେଇକି ତା ମାଇକିନା ତାକୁ ଛାଡ଼ି, ମାଇକିନା ସରି, ତା ଗାର୍ଲଫ୍ରେଣ୍ଡ ତାକୁ ଛାଡ଼ି ପଳେଇଛି। ସଲିମ ଆମ ପ୍ରଫେସର ଦୁଇଟା ହେଲା, ମାନେ ସବୁ ଇଏ। ସଲିମ, ହାଇ କରିଦେ ଟିକେ, ଜମ ହାଇ କରିଦେ ଟିକେ। ଇଏ ତ ବେଧଟା। ତ ଏ ଦୁଇ ଜଣ ଆଜି ରାନ୍ଧିବେ, ଆମେ କୋଉଭଳିଆ ଲାଗୁଛି ଖାଇକି କହିବୁ। ତ କୋଉଭଳିଆ କୋଉଭଳିଆ ରାନ୍ଧନ୍ତି, ଆଉ ତୁମେ ଯଦି କେହି ଜାଣିନଥିବ ଯେ ହଷ୍ଟେଲରେ ମାନେ କୋଉଭଳିଆ ଚଳାଯାଏ, ମାନେ କେତେ କଷ୍ଟରେ ଚଳାଯାଏ, ମାଂସ ଆଣିଲେ କେତେ କଷ୍ଟରେ ରାନ୍ଧାଯାଏ, ତ ଏଇ ଭିଡ଼ିଓରେ ସେଇ ବିଷୟରେ ରହିବ, ଇଏ କରାହେବ। ତ ସମସ୍ତେ ଦେଖନ୍ତୁ। ସବୁ ପେଷ୍ଟ, ଏଇଟା କି ପେଷ୍ଟ ହୁଏ?
ଯାହା ବୋଲେ ଖାଇଜଣା ତାକୁ ଦେଖେଇ ପଡ଼ିତ ଲୋକମାନେ ପଡ଼ିତ।
କାନର କାଟିଦେଲି ବାଳ। ତ କହୁଛନ୍ତି ଏଇଟା ପୁରା ଲାଲ ହେବ, କେତେବେଳେ ଲାଲ ହେବ?
A few moments later.
ପିଆଜ ହେଇ ଆସିଲାନି।
ସେମାନେ ଆଇକି ସେମାନେ ବୁଲୁଛୁ।
ପିଆଜ ହେଇଗଲାନି, ସିଆଡ଼େ ବିଲାତି କାଟିବାର ଚାଲିଛନ୍ତି। ତ ବିଟେକ୍ ପରେ ଯଦି କିଛି, ମାନେ ବିଟେକ୍ ପରେ କିଛି ଜବ୍ ନାହିଁ ମିଳିଲେ, ଏଇଭଳିଆ ସବୁ ମିଶିକି ଆମର ଗୋଟେ ଟିମ୍ ବନେଇ ଦେବୁ। ଆମ ଟିମ୍ର ନାଁ କି ଦେବା ପିଲାମାନେ?
ଟିମ୍ର ନାହିଁ, ହୋଟେଲର ନାଁ ଦବା ନା।
କି ହୋଟେଲର ନାଁ କି?
BC hotel.
ହଁ, ନାଇଁ ବେ, ଆଉ ବିହମରାଜ ତା ନାଁଟା ରହିଅଛି।
BC hotel, BC.
କି ହୋଟେଲ?
ବାଳୁଙ୍ଗା, BC Balunga hotels.
ତ ଆପଣ ଆମ ହୋଟେଲକୁ ଆସିବେ ଯଦି ଇନକେସ୍ ଯଦି ବିଟେକ୍ ପରେ କିଛି ଚାକିରି ନ ପାଇଲେ, ହୋଟେଲର ନାଁ ହେବ BC hotel.
ଆଗ ଆଗ।
ବେଷ୍ଟ।
ହୋଟେଲ ଫୁଲ୍ ଫର୍ମଟା କି? ବିସିର ବେଷ୍ଟ, ସିରେ ଆଉ କି ରଶ୍ମି, ତୁ କ'ଣ କହିବୁ କହ?
ବିସି। ହଁ, କୁହ।
ତ ରଶ୍ମି ଭାଇ ତାଙ୍କୁ କ'ଣ ବୁଝାଉଛନ୍ତି, ଚୁପ୍ ଚୁପ୍ କହିଦେଉଛନ୍ତି।
ରୁମରେ।
ମୁଁ ମୋ ଗାର୍ଲଫ୍ରେଣ୍ଡକୁ କହୁଛି ହେଲା, ତ ଚୁମାରି ଆସିବ ସେଇ ଜଙ୍ଗଲ ତଳକୁ। ତ ସେଥିପାଇଁ ମୁଁ କହିଦେଉଛି ହେଲା, ତୁ କାହାରିକୁ କହିବୁନି ସଲିମ ହେଲା। ଦେଖ, ତୋର ମୋର ସିକ୍ରେଟ୍ ରହିଲା ହେଲା। ଏମିତି କଥା ହେଇଯାଉଛନ୍ତି, ଆମକୁ କିଛି କହୁନାହାନ୍ତି।
ସେମାନେ ଅଛନ୍ତି, ତାଙ୍କ ସହିତ ସ୍ୱାଇଁ ତାକୁ ରଖେଇ ଦେଇଛି, କହିଛି ରହିଥ।
ଏଇଟା ପିଆଜ ହେଇଗଲାନି, ସିଆଡ଼େ ବିର୍ସା ତା ପେଟ ପୁରିଗଲା।
ଆରେ।
ମସଲା କାଟାରେ ରେଡ଼ି ଗଲା। ମସଲା ଗଲେ ସେ ଆର ମସଲା ନାହିଁ, କ'ଣ କ'ଣ ମୁଁ ବି ଫାର୍ଷ୍ଟ ଟାଇମ୍ କରିଛନ୍ତି। ସିଆଡ଼େ ବିଲାତି ରଶ୍ମି ଅନେଇକି ବସିଛି ପୁରା ବଗ ଟାଇପ୍ର।
ଆରେ ସିଝୁ ନାହିଁ, ସେଟା ନ ଚଲେଇଲେ ଲାଗିଯିବ।
ସବୁ ପୁରା ନାଳ ଗଡ଼େଇ ଗଡ଼େଇ ବସିଛନ୍ତି, ଗଲେ ଗଲେ ପାଣି ପିଇ ଦେଉଛନ୍ତି। ହେ ବିର୍ସା, ତୁଇ ତ କିଛି କାମ କରୁନି, କ'ଣ ପାଣି ପିଉଛୁ?
ଖାଉଥିଲି ମୁଢ଼ି।
ହଁ, ସେ ମୁଢ଼ି ଖାଉଥିଲା, ବହୁତ ବଡ଼ ପରିଶ୍ରମ କରିଛି, ତ ସେଥିପାଇଁ ସିଏ ପାଣି ପିଇ ଦେଉଛି। ଆଉ ସେ ଅପେକ୍ଷା କରିଛି ତା ଗାର୍ଲଫ୍ରେଣ୍ଡ କେତେବେଳେ ମେସେଜ କରିବ। ଓହୋ ହୋ ହୋ, ଦେ ଶୀଘ୍ର ହେବା, ମୋତେ ବହୁତ ଜୋରସେ ଭୋକ ଲାଗିଲାନି ଆଉ ମାଂସ। ଏବେ ହେ ଚିଟକି ବିଲାତି ଏବେ ହେଇ ଆସିଲାନି, ବିଲାତି ଏବେ ହେଇଗଲାନି। ତ ସିଆଡ଼େ ମା ଅଛନ୍ତି ଲାଇନରେ। ମସଲା ହେଇଗଲା ଏବେ।
ନାଇଁ, ହେଇନି, ହେଇନି, ହେଇନି। ଅଛି, ଅଛି।
ବର୍ତ୍ତମାନ ଗୋଟେ ଗୋଟେ ଦେବୁନି।
ର, ଏଇ ଯୋଉ ଏଇଟା ହେଲା ବିର୍ସା ନାଁରେ, ବିର୍ସା ତୋ ନାଁରେ ପଇଲା ଚିକେନଟା। ହେଲା।
ତାପରେ?
ଏଇଟା ହେଲା କାନୁ ମହାନ୍ତ।
ଏତେ ଛୁଟିଆଟା କି ବେ? ବଡ଼ ଦେ, ବଡ଼ ଦେ। ଦୁଇଟା ଦୁଇଟା, ମୋ ନାଁରେ ଦୁଇଟା।
ଗୋଟେ ଗାଁ ଆଗ। ତାପରେ ତୋ ନାଁ କଣ? ତୋ ନାଁ ରଶ୍ମି, ରଶ୍ମି ନାଁରେ।
ହେ, ଲେଟ୍ ହେଲାନି, ଭୋକ ଲାଗିଲାନି।
ତାପରେ ସଲିମି ନାଁରେ, ତାପରେ ଏ ଡିସ୍କୋ ନାଁରେ, ତାପରେ ଆଉ କିଏ ଅଛି?
ସିଦ୍ଧାନ୍ତ।
ସିଦ୍ଧାନ୍ତ ନାଁରେ, ଆଉ ଏତିକ ମୋ ନାଁରେ।
शाबाश बेटा।
ହୁଁ, ଖାଉରା କି ଯା ଶଳା, ଏତିକି ପାଣି ଅଛି ଯେ ବା।
ଆଉ ଚି ଚି ଚି।
ତ ମାଂସ ଏବେ ପଡ଼ିଗଲା।
ମାଂସ ପଡ଼ିନି, ଆହୁରି ଅଛି।
ହଁ, ସେଟା ହେଇଗଲା ଆଉ। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆହୁରି ବହୁତ ବହୁତ ମଜାଦାର ଅଛି। ନା ଟିକେ ସବୁ ଦୁର୍ବଳ ହେଇଗଲେଣି। ଦେଖିପାରୁଥିବେ, ବିର୍ସା ଭିଡ଼ିଓ ଏଡ଼ିଟିଂ କରିଛି, ଭିଡ଼ିଓ ଏଡ଼ିଟର ଭାଇ। ତ ଇଏ ହେଲା ଜମର ଗାର୍ଲଫ୍ରେଣ୍ଡ।
ହଁ, ଗାର୍ଲଫ୍ରେଣ୍ଡ।
ଦେଖାଯାଉଛି ନାନୀ?
ଲାଇଟଟା ପକେଇ ଟିକେ ଦେଖିବ।
ଇଏ ହେଲା ଜମର ଗାର୍ଲଫ୍ରେଣ୍ଡ। ତ ଭିଡ଼ିଓରେ ଏମିତିଆ ମଜା ନେଉଥାନ୍ତୁ। ଅନାବେ ଟିକେ ବେଇ, ଅନାବେ ବେ, ଅନଉନୁ ବେ, ଇଆଡ଼େ ଅନା, ଇଆଡ଼େ ଅନା। ଦେଖିପାରୁଥିବେ, କିଏ କୁହନ୍ତି ନା, ମୁଁ ବି ଜାଣିନି କିଏଟା ହେଲା। ମୋର ଗାର୍ଲଫ୍ରେଣ୍ଡ ନାଇଁ ନ ନୁହେଁ ହେଲା, ଗାର୍ଲଫ୍ରେଣ୍ଡ ଧରି ବୁଲିବି। ଓ, ଗାର୍ଲଫ୍ରେଣ୍ଡ ନାହିଁ ଗାଏଜ। ତାପରେ ସିଆଡ଼େ ଡିସ୍କୋ ବାବୁ। ଇସ୍। ନାଇଁ, ସବୁ ଚେକ୍ ଦେ ତେ ବାବା, ଚାଟି ଦେ ତ, ଚାଟି ଦେ କହୁଛେ, ସରି ସରି ସରି, ଚାଖି ଦେ ଟିକେ, ଦେ ଦେ, ଚାଖ ଚାଖ ଟିକେ, ଭଲ ହେଇଛି ନା ନାଇଁ? ଦେ ଦେ, ବାପାକୁ ଟିକେ ଦେ। କେମିତି ଲାଗିଲା?
ଦିଅ ଦିଅ, ମୁଁ ଖାଇଦିଅ, ମୋ ମାଡ଼ ତମେ କିରା ଖାଇବ, ଖାଅନି କେ।
A few moments later.
Ready ହେଇଛୁ, କାରଣ ବାଢ଼ିଲା ବେଳେ ମୁଁ ଭୁଲି ଯାଇଥିଲି ମୁଁ ବ୍ଲଗ୍ କରୁଥିଲି ବୋଲି। ପିଲାମାନେ ବ୍ଲଗ୍ ମନେ ପକେଇ ଦେଇଛନ୍ତି, ରସିଂ ମନେ ପକେଇ ଦେଇଛି। ବହୁତ ନା ମାଂସ ଦେଖିପାରୁଥିବେ, ମୁଁ ଖାଇକି ଗୋଟେ ଦେଖେଇ ଦେଉଛି।
ଖାଇନଥିବେ।
ହଁ, ଖାଲି ଝାଲ ହେଇଯାଇଛି, ମୁଁ ଝାଲ ଖାଇପାରିଲିନି।
ଟେଷ୍ଟ ହେଇଛି କି ନାଇଁ ମା କହ?
ପୁରା ମସ୍ତ ହେଇଛି। ଇଏ ହେଲା ଇଏ ବିଷୟ, ମୁଁ ତାଙ୍କ ସହିତ ଖାଉଛି। ଏତିକି ଭାତ ଫାର୍ଷ୍ଟ ଟାଇମ୍ ନେଇ ଆଣିଛୁ, ଖାଇସାରିବୁ ବୋଲି ଭାବୁଛୁ। ଡାଲି କ'ଣ ଟିକେ ଅଛି, ମାଂସ ପ୍ରବଳ ଅଛି, ପିଆଜ ଅଛି, ଆହୁରି ବହୁତ ଅଛି। ଏଇଆ ସବୁ ଦେଖିପାରୁଥିବେ, କଳା ଅବସ୍ଥାରେ ରଖା ହେଇଛି।
ଚିଲି ପନିର କରିବା।
ଏବେ ଧୋଇଲା ବେଳକୁ ଯାହା ହବ, ସେଠି କେତେ କଷ୍ଟରେ ଧୋଉଛି, ଇଏ କରୁଛୁ, ସେଟା ବି ଦେଖେଇବି। ତ ଫାଇନାଲ୍ ଏବେ ଖାଇବା ସରିଯାଇଛି, ଦେଖିପାରୁଥିବେ। କେତିକି ଭାତ ଥିଲା। କ'ଣ ଭାତ ପକଉଛୁ, ସେଟା ଲକ୍ଷ୍ମୀ ଛାଡ଼ିଦେବା।
ଆମେ କେତେ ଭାତ ଆଣିଲୁ, କେତେ ଖାଇଲୁ?
ଜମ ଦେଖେ ଦେଇଥିଲା ଏଇ।
ଦେଖା ଦେଖ, ଏତିକି ଏତିକି ନଷ୍ଟ କରୁଛି ଜମ।
ଖଟା, ହଁ, ଖଟାଟା ଲାଗିବ। ନିଜେ ଟେଷ୍ଟ କରିବ ଗୋଟେ ପ୍ରକାର ଲାଗିବ, ଇଏ ତ ଖଟା ଲାଗିବ।
ଭଲ ଅଛି? କେମିତି ଲାଗୁଛି?
ଭଲ ଅଛି, ଠିକ ଅଛି।
ଭଲ ଲାଗୁଛି।
ହେ,
ଝାଡ଼ା ହବ।
କଞ୍ଚା।
କେମିତି?
ରସୁଣ ଖଟା ଭଳିଆ।
ଟିକେ ପିତା ଲାଗିବ ଆଉ।
ହଁ, ପିତା ଟିକେ ଲାଗିବ ଆଉ।
ଆଉ କଞ୍ଚାଟାକୁ ପିତା ଲାଗିବ।
ତ ଏତିକି ଜିନିଷ ଧୋଇବା ଯିବା ଆଉ।
ସବୁ।
ତ ଏବେ ଡିସିସନ୍ ଚାଲିଛି କିଏ କ'ଣ କରିବ। ତ ଆମେ ଦୁଇ ଜଣ ବାପ ପୁଅ ନେଇଯାଇଛୁ, ରୁମ୍ ସଫା କରିବୁ।
ରୁମ୍ ସଫା ରହିବ ତ ଖାଇ ଯେତିକି ସଫା କରୁ।
ଏବେ ଦେଖ କେତିକି ଅବସ୍ଥା କ'ଣ ହେଇଛି, ଦେଖିପାରୁଥିବେ। ଖାଇଲା ବେଳେ ବହୁତ ସୁନ୍ଦର ଲାଗିଲା। ମୋ ମା ୟାଠୁ ଆଉ ଟିକେ ମାନେ ଖାଇଲା
ଖାଇଲା ବେଳେ ଖାଇବାଟା ବହୁତ ଟେଷ୍ଟ ଲାଗିଲା।
ଖାଇବା ସମୟରେ।
ଖାଇବା ସୁନ୍ଦର ଲାଗିଲା।
ଖାଇବା
ଟୁକି ହେଇଛି କି ସୁନ୍ଦର।
ଖାଇବା ସୁନ୍ଦର ଲାଗେନି? ଏଟା ଖାଣ୍ଟି ଓଡ଼ିଆ ଭାଷା।
କି ଖାଣ୍ଟି ଓଡ଼ିଆ।
ଆମେ ଆନ୍ଦପୁରିଆ ନାହିଁ। ସୋ କିଛି କାରଣ ବ୍ଲଗ୍ଟି ଶେଷ କରିହେଲାନି, ବହୁତ ଦୁଃଖ ମୁଁ ଅନୁଭବ କରୁଛି। ଏବେ ସିଆଡ଼େ ଭାଇମାନେ ଡାକିଦେଲେ, ତ ସେଥିପାଇଁ ଭିଡ଼ିଓଟି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା।